ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ OLX କ୍ୱିକରରେ ହେଉଥିବା ଷଡ଼ଯନ୍ତ୍ରର ଖୁଲାସା କରିବାକୁ ଯାଉଛୁ। ତେବେ ତା ପୂର୍ବରୁ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଆପଣ OLX quicker ୱେବସାଇଟ୍ରୁ ଅଳ୍ପ ମୂଲ୍ୟରେ ଦାମୀ ଗାଡ଼ି କିମ୍ବା ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟ କିଣୁଛନ୍ତି କି? ଏଥିପ୍ରତି ସତର୍କ ରୁହନ୍ତୁ। ଅନ୍ତର୍ଜାତୀୟ ସାଇବର ଅପରାଧୀ ଗ୍ୟାଙ୍ଗ ଏବଂ OLX quicker ମାଧ୍ୟମରେ ଗ୍ରାହକଙ୍କର ଟଙ୍କା ଲୁଟିବାରେ ବଡ଼ ଧରଣର ଷଡ଼ଯନ୍ତ୍ର କରିଥିବା ଓଡ଼ିଶା କ୍ରାଇମବ୍ରାଞ୍ଚ ହାତରେ ଚାଞ୍ଚଲ୍ୟକର ତଥ୍ୟ ହସ୍ତଗତ ହୋଇଛି। କମ୍ ଦାମରେ ଦାମୀ ପ୍ରଡକ୍ଟ ବିକ୍ରି କରିବାର ଲୋଭ ଦେଖାଇ ଗ୍ରାହକଙ୍କୁ ଟଙ୍କା ଲୁଟୁଛନ୍ତି ଅପରାଧୀ। କୌଣସି ଅଜଣା ନମ୍ବରରୁ ଫୋନ୍ କଲ୍ ଆସୁଥିଲେ ସ୍ଲାବ୍ସ କଲର ଇନଫୋ ଆପ୍ଲିକେସନ ମାଧ୍ୟମରେ ଉକ୍ତ ନମ୍ବରକୁ ଲୋକେସନ ଯାଞ୍ଚ କରିବାକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଅନଲାଇନ୍ ଗ୍ରାହକଙ୍କୁ ପରାମର୍ଶ ଦିଆଯାଇଛି। ସମ୍ପୃକ୍ତ ଅଜଣା ନମ୍ବରଟି ନିର୍ଦ୍ଦିଷ୍ଟ ଭାବରେ କେଉଁଠୁ ଆସିଛି, ଆପ୍ଲିକେସନ ମାଧ୍ୟମରେ ଗ୍ରାହକ ସୂଚନା ପାଇପାରିବେ। କେବଳ ସେତିକି ନୁହେଁ, ସେଲରଙ୍କ ଆକାଉଣ୍ଟରେ ଟଙ୍କା ଜମା କରିବା ପୂର୍ବରୁ IFSC code ମଧ୍ୟ ଗ୍ରାହକଙ୍କର ଇଣ୍ଟରନେଟ୍ ମାଧ୍ୟମରେ ଯାଞ୍ଚ କରି ବ୍ୟାଙ୍କର ତଥ୍ୟ ଅବଗତ ହେବା ଜରୁରୀ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ତେବେ ସୂଚନା ଅନୁଯାୟୀ, OLX କିମ୍ବା କ୍ୱିକର ସାଇବର ଅପରାଧୀମାନେ ଅଧିକ ସକ୍ରିୟ ଥିବାର ପ୍ରମାଣ ଓଡ଼ିଶା କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଅନ୍ତର୍ଜାତୀୟ ସାଇବର ଅପରାଧୀ ଗ୍ୟାଙ୍ଗ ନିର୍ଦ୍ଦିଷ୍ଟ ଭାବରେ ଉପରୋକ୍ତ ଦୁଇଟି ୱେବସାଇଟ୍ ମାଧ୍ୟମରେ ଅପରାଧ ଘଟାଇବା ପାଇଁ ଟାର୍ଗେଟ କରିଛନ୍ତି। ମୋବାଇଲ ଫୋନ୍, କାର୍, ବାଇକ୍ ସମେତ ଦାମୀ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଅଳ୍ପ ମୂଲ୍ୟରେ ଏହି ୱେବସାଇଟ୍ରେ ବିକ୍ରି କରିବା ପାଇଁ ବିଜ୍ଞାପନ ଦେଉଛନ୍ତି। ପ୍ରଡକ୍ଟର ସେଲର ପରିଚୟ ଦେଉଥିବା ସାଇବର ଅପରାଧୀ ଅଜଣା ବ୍ୟାଙ୍କ ଆକାଉଣ୍ଟ କିମ୍ବା ପେଟିଏମ୍ ଆକାଉଣ୍ଟରେ ଟଙ୍କା ଜମା କରିବାକୁ ଗ୍ରାହକଙ୍କୁ ପରାମର୍ଶ ଦେଉଛନ୍ତି। ତେବେ ଗ୍ରାହକ ପ୍ରତ୍ୟକ୍ଷ ଭାବେ ପ୍ରଡକ୍ଟ ନ ଦେଖି ଅନଲାଇନ୍ ଫଟୋ ଦେଖି ଟଙ୍କା ଜମା କରିଦେଉଥିବାରୁ ଠକାମିରେ ପଡ଼ିଥିବାର ଘଟଣା କ୍ରାଇମବ୍ରାଞ୍ଚକୁ ଚିନ୍ତା ବଢ଼ାଇ ଦେଇଛି। ଏଥିପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଅନଲାଇନରେ ଜିନିଷ କିଣୁଥିବା ଗ୍ରାହକଙ୍କୁ ସତର୍କ କରାଯାଇଛି। କୌଣସି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଘରେ ନ ପହଞ୍ଚିବା ପର୍ଯ୍ୟନ୍ତ ଅଜଣା ବ୍ୟାଙ୍କ ଆକାଉଣ୍ଟ କିମ୍ବା ପେଟିଏମ୍ ଆକାଉଣ୍ଟ ଜମା ନ କରିବାକୁ ବାରଣ କରାଯାଇଛି। ତେବେ ଜିନିଷ କିଣିବା ପୂର୍ବରୁ ସମ୍ପୃକ୍ତ ସେଲରଙ୍କର ସତ୍ୟାସତ୍ୟ ଯାଞ୍ଚ କରିବା ନିହାତି ଆବଶ୍ୟକ। କାର୍ କିମ୍ବା ବାଇକ୍ ଘରେ ପହଞ୍ଚିବା ପୂର୍ବରୁ କୌଣସି ସେଲର ଯଦି ପଞ୍ଜୀକରଣ ବାବଦ ଅର୍ଥ ଦାବି କରୁଛନ୍ତି, ତେବେ ଏଥିରେ ବଳି ନ ଯିବାକୁ ପରାମର୍ଶ ଦିଆଯାଇଛି। ନଚେତ ଅପରାଧୀଙ୍କର ଟ୍ରାପ୍ରେ ପଡ଼ିଯିବାର ଯଥେଷ୍ଟ ଆଶଙ୍କା ରହିଛି। ବାହାର ରାଜ୍ୟରେ ଅପରାଧୀ ଅଳ୍ପ ମୂଲ୍ୟରେ ଦାମୀ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ବିକ୍ରି କରି ଅନଲାଇନରେ ଷଡ଼ଯନ୍ତ୍ର କରୁଛନ୍ତି। ତେବେ ଏହିସବୁ ଜିନିଷରୁ ସତର୍କ ରୁହନ୍ତୁ। ତେବେ ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ।